ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ୟାମିଲି କିଚେନ୍କୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କାରାମେଲ କ୍ଷୀରର ରେସିପି। ଏହି କ୍ଷୀରିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆକୁ ଆମେ ବହୁତ କମ୍ ସମୟ ମଧ୍ୟରେ ବନେଇ ପାରିବା। ଆପଣ ଏଇ ଭିଡ଼ିଓଟିକୁ ମୋ ଫର୍ମୁଲାରେ ବନେଇବେ। ଏଇ ଭିଡ଼ିଓଟିକୁ କେବେ ସ୍କିପ୍ କରିବେ ନାହିଁ। ଆପଣ ଏଇ କାରାମେଲ କ୍ଷୀରର ମଜା ନେବେ। ଆସନ୍ତୁ ପ୍ରସ୍ତୁତ କରିବା କାରାମେଲ କ୍ଷୀରି। କାରାମେଲ କ୍ଷୀରି ପାଇଁ ଏଠି କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ଘିଅରେ ଭାଜି ନେଉଛି। ମୁଁ ଏବେ ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ କ୍ଷୀରି ପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର୍ ୟୁଜ୍ କରିଛି, ଯାହାକି ଚାଉଳଟି ଆମର ବହୁତ କମ୍ ସମୟ ମଧ୍ୟରେ ସିଝିଯିବ। ଏଥିରେ ମୁଁ କିଛି ଘିଅ ନେଇଯାଇଛି। ଚାଉଳକୁ ଆମେ ଘିଅ ସହିତ ଭଲ ଭାବରେ ଭାଜି ନେବା। ମୁଁ ଏଠି 250 ଗ୍ରାମର ଚାଉଳ ନେଇଛି। ଚାଉଳକୁ ଆଗରୁ ମୁଁ ବତୁରେଇକି ରଖିଥିଲି। ଏବେ ଆମେ ଚାଉଳକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଚାଉଳକୁ ମୁଁ ଏଠି ଭଲ ଭାବରେ ଘିଅ ସହିତ ଭାଜି ନେଉଛି। ଚାଉଳକୁ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ଆମର ଚାଉଳ ଭାଜି ହେଇ ଆସିଲାଣି। ଭାଜିବା ଦ୍ୱାରା ଚାଉଳଟି ଆମର କ୍ଷୀରିରେ ଗୋଟା ଗୋଟା ରହିବ, ଯାହାକି ପାଏସ ଭଳିଆ ଆମର ଫ୍ଲେଭର ଆସିବ। ଚାଉଳଟି ସିଝିବା ପାଇଁ ଏଥିରେ ମୁଁ 1 ଲିଟର ପାଣି ଦେଇ ନେଉଛି, ଯାହାକି ଆମର ଚାଉଳଟି ଭଲ ଭାବରେ ସିଝିଯିବ। ଏବେ ଆମେ ପ୍ରେସରକୁ ଢାଙ୍କୁଣୀ ସହିତ ସେଟ୍ କରି 4ଟା ସିଟି ପାଇଲା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ଆମର ପ୍ରେସର କୁକରରେ 4ଟି ସିଟି ମାରି ସାରିଲାଣି। ଏବେ ଆମର ଚାଉଳ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଇ ଚାଉଳକୁ ଗ୍ୟାସରୁ ଏବେ ଓହ୍ଲେଇ ନେବା। ଗ୍ୟାସ୍ ବାହାରିବା ପାଇଁ ୟାକୁ ଆମେ କିଛି ସମୟ ଛାଡ଼ି ନେବା। ଆସନ୍ତୁ, ଆମେ ଏବେ କ୍ଷୀରିର ସ୍ୱାଦ ବଢ଼ାଇବା ପାଇଁ କ୍ୟାରାମେଲ୍ ପ୍ରସ୍ତୁତ କରିବା। ଏଥିରେ ମୁଁ ଅଳ୍ପ ପରିମାଣରେ ଘିଅ ନେଉଛି। କ୍ୟାରାମେଲ୍ ପାଇଁ ମୁଁ ଏଠି ଆବଶ୍ୟକ ପରିମାଣରେ ଚିନି ଦେଉଛି। ଚିନିକୁ ଆମେ କ୍ୟାରାମେଲ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇ ଚିନିକୁ କଣ୍ଟିନ୍ୟୁଅସଲି ଏହିପରି ଘାଣ୍ଟିବେ, ନଚେତ ଏହା ମୁଣ୍ଡା ହେଇଯିବ। ଆକୁ ଆମେ କିଛି ସମୟ ଫ୍ରାଏ କଲା ପରେ ଏହା କ୍ୟାରାମେଲରେ ପରିଣତ ହେଇଯିବ। ଦେଖନ୍ତୁ, ଆମର ଚିନି ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଆମର ଚିନିର କଲର୍ ଚେଞ୍ଜ ହେଇ ଆସିଲାଣି। ଏହିପରି ଭାବରେ ଚିନିଟି ପୁରା ବ୍ରାଉନ୍ କଲର୍ ହେଇଯିବ, ଯାହାକି ଆମର କ୍ଷୀରିର ଭଲ ରଙ୍ଗ ଦେବ। ଆମର କ୍ୟାରାମେଲର ରଙ୍ଗ ଯେତେ ଡିପ୍ ବ୍ରାଉନ୍ ହେବ, ଆମର କ୍ଷୀରିର ମଧ୍ୟ କଲର୍ ସେତେ ଭଲ ଆସିବ। ଦେଖନ୍ତୁ, ଆମର କ୍ୟାରାମେଲ ପ୍ରସ୍ତୁତ ହେଇଗଲାଣି। ଏହାର ରଙ୍ଗ ବହୁତ ବଢ଼ିଆ ଆସିଛି। ଏଠି କ୍ଷୀରି ପ୍ରସ୍ତୁତ ପାଇଁ ଏଠି ମୁଁ 3 ଲିଟର ସିଝା କ୍ଷୀର ନେଇଛି। ଆମେ ଏଇ ସିଝା କ୍ଷୀରରେ ଏଇ କ୍ୟାରାମେଲକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇ କ୍ୟାରାମେଲକୁ ସିଝା କ୍ଷୀରରେ ଆଡ଼୍ କରିନେଇଛି। ଆକୁ ଆମେ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା। ଆକୁ ଆମେ କଣ୍ଟିନ୍ୟୁଅସଲି ଏହିପରି ଗୋଳେଇ ନେବା। ଦେଖନ୍ତୁ, ଆମ କ୍ଷୀରଟି କେତେ କଫି କଲର୍ ଦେଖାଯାଉଛି। ଏହିପରି ଆମେ କ୍ଷୀରଟିକୁ କଣ୍ଟିନ୍ୟୁଅସଲି ଗୋଳାଇବା। ଏଥିରେ ମୁଁ ରଖିଥିବା 4-5ଟି ଗୁଜୁରାତି ଦେଇ ନେଉଛି। ୟାକୁ ଆମେ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା। ଆଗରୁ ଭାଜି ରଖିଥିବା ଏଠି ଡ୍ରାଏ ଫ୍ରୁଟ୍ସକୁ ମୁଁ ଆଡ଼୍ କରୁଛି। ଆକୁ ଆମେ କ୍ଷୀର ସହିତ ଫୁଟିବା ପାଇଁ ଛାଡ଼ିଦେବା। ଆସନ୍ତୁ, ଆମେ ଏବେ ସିଝେଇକି ରଖିଥିବା ଚାଉଳକୁ ଏଇ କ୍ଷୀରରେ ଆଡ଼୍ କରିବା। ଦେଖନ୍ତୁ, ଚାଉଳଟି ସିଝି ଯାଇଛି। ଏଥିରେ ଆମେ କିଛି ପରିମାଣରେ ପାଣି ଆଡ଼୍ କରିବା। ଚାଉଳକୁ ଭଲ ଭାବରେ ପାଣି ସହିତ ମିଶାଇ ନେବା। ଦେଖନ୍ତୁ, ମୁଁ ମିଶାଇ ନେଇଛି। ପାଣି ମିଶିବା ଦ୍ୱାରା ଚାଉଳଟି ଆମର ଭଲ ଭାବରେ ମିଶିଯିବ। ଆକୁ ଆମେ କ୍ଷୀର ସହିତ ଏବେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇ ଚାଉଳକୁ କ୍ଷୀର ସହିତ ଆଡ଼୍ କରିନେଉଛି। ଏହି ଚାଉଳକୁ କ୍ଷୀର ସହିତ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ି ନେବା। ଏହିପରି ଭାବରେ ଆମେ କଣ୍ଟିନ୍ୟୁଅସଲି ଚାଉଳକୁ ଆମେ ଘାଣ୍ଟିବା। ଏଥିରେ ମୁଁ ଆବଶ୍ୟକ ପରିମାଣରେ ଲୁଣ ଆଡ଼୍ କରିଛି। ଏହି କ୍ଷୀରିରେ ଆମେ ସ୍ୱାଦ ଅନୁଯାୟୀ ଚିନି ଆଡ଼୍ କରିବା। ମନେ ରଖନ୍ତୁ, ଏଇ କ୍ଷୀରିରେ ଯେତେ ଚିନି ଦିଆଯିବ ସେତେ ଆମ କ୍ଷୀରିଟି ବହୁତ ସ୍ୱାଦିଷ୍ଟ ହେବ। ଏଠି ମୁଁ ମୋ ହିସାବରେ ଚିନି ନେଇଛି, ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଚିନି ନେଇପାରନ୍ତି। ଦେଖନ୍ତୁ, ଆମର ଏଠି କ୍ୟାରାମେଲଟି ବହୁତ ଭଲ ହୋଇଥିଲା ବୋଲି ଆମର କ୍ଷୀରିର ରଙ୍ଗ ବହୁତ ଭଲ ହେଇଛି, ଫିକା କଫି କଲର୍ ପରି ଦିଶୁଛି। ଏହିପରି କ୍ଷୀରିଟିକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି କ୍ଷୀରିର ଗୋଟେ ଫେଣ ଅଂଶ ଆସୁଛି। ଏହି ଫେଣ ଅଂଶଟି ଯିବା ପର୍ଯ୍ୟନ୍ତ ଆମେ କ୍ଷୀରିଟିକୁ ଏହିପରି ଭାବରେ ଫୁଟେଇ ନେବା। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ମୋ ଚ୍ୟାନେଲ୍ ଫ୍ୟାମିଲି କିଚେନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖନ୍ତୁ। ଦେଖନ୍ତୁ, ଆମ କ୍ଷୀରିର ଫେଣଟି କମି ଆସିଲାଣି। ଆଉ କିଛି ସମୟ ପରେ ଆମର କ୍ଷୀରି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇ କ୍ଷୀରିର ରଙ୍ଗଟି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ଆମର କ୍ଷୀରିଟି ଏବେ ପ୍ରସ୍ତୁତ ହେଇଗଲାଣି। ଆକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ପରେ ଆମ କ୍ଷୀରିରେ କିପରି ଗୋଟେ ସୁନ୍ଦର ସର ବସିଯାଇଛି। ଦେଖନ୍ତୁ, ଆମର କ୍ଷୀରିର କଲର୍ ମଧ୍ୟ ବହୁତ ଭଲ ଆସିଛି, ଏହାର ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଚାଲନ୍ତୁ, ଆମେ କ୍ଷୀରିକୁ ଏବେ ସର୍ଭ କରିବା। ଆପଣ ଏହି ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ। ଏହାର ସ୍ୱାଦ କେମିତି ହେଇଛି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଆମେ ଏଇ କ୍ଷୀରିକୁ ଏବେ ଗାର୍ନିସିଂ କରିନେବା। ଏଥିରେ ମୁଁ କାଜୁ ଆଉ ଆଲମଣ୍ଡ ୟୁଜ୍ କରୁଛି। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଏଥିରେ କିଛି ଖିସମିସ୍ ଆଡ଼୍ କରିପାରିବେ, ଯଦ୍ୱାରା କ୍ଷୀରିର ସ୍ୱାଦ ବହୁତ ଟେଷ୍ଟି ଲାଗିବ। ଆପଣମାନେ ମୋ ଚ୍ୟାନେଲକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।